କରୋନା ବେଳେ କାଳ ସାଜିଛି ଘରୋଇ ଅତ୍ୟାଚାର। ଦିନକୁ ଦିନ ବଢ଼ି ଚାଲିଛି ମହିଳାଙ୍କ ଉପରେ ଘରୋଇ ଅତ୍ୟାଚାର। କରୋନା ମହାମାରୀ ଯୋଗୁଁ ସରକାର ଘୋଷଣା କରିଥିଲେ ଲକଡାଉନ, ଯାହାଫଳରେ ଲୋକେ ବାଧ୍ୟ ହୋଇ ଘର ଭିତରେ ରହିଥିଲେ। ଏହା ସତ୍ତ୍ୱେ ସାମାଜିକ ଅପରାଧ ହ୍ରାସ ହେବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି ଘରୋଇ ହିଂସା, ଯାହାର ସିଧା ପ୍ରଭାବ ମୁଖ୍ୟତଃ ମହିଳାଙ୍କ ଉପରେ ପଡ଼ୁଥିବା ଜଣାପଡ଼ିଛି। ଓଡ଼ିଶା ପୋଲିସର ଏକ ତଥ୍ୟ ଅନୁଯାୟୀ 2020 ବର୍ଷରେ ରାଜ୍ୟରେ ବଳାତ୍କାର ଘଟଣା 1212ଟି ରୁଜୁ ହୋଇଥିଲା। ତେବେ ଲକଡାଉନ ସମୟରେ ରାଜ୍ୟର ବଳାତ୍କାର ଘଟଣା ସାମ୍ନାକୁ ଆସିବା ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ଅଧିକାଂଶ ମାମଲା ମାର୍ଚ୍ଚ ମାସ ପରଠାରୁ ସାମ୍ନାକୁ ଆସିଛି। ମୋଟ 1212 କେସ୍ ମଧ୍ୟରୁ ଅଧାଧିକ ଏହି ସମୟ ମଧ୍ୟରେ ଘଟିଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଲକଡାଉନ ସମୟରେ ଯେଉଁସବୁ ଦୁଷ୍କର୍ମ ଘଟଣା ଘଟିଥିଲା ସେଥିରେ ଚିହ୍ନା ଲୋକ ଏବଂ ସମ୍ପର୍କୀୟଙ୍କ ଭୂମିକା ଥିଲା କି? ଯେଉଁଥିରେ କେବଳ ଉତ୍ତର ହଁରେ ଆସିଥିଲା। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।